ନିଯୁକ୍ତି ଭିତ୍ତିକ ବ୍ଲକ ସ୍ତରୀୟ ପରାମର୍ଶ ଶିବିର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସଭାଗୃହଠାରେ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଡିଓ ନରେଶ ଚନ୍ଦ୍ର ଶବର, ଡେପ୍ୟୁଟି ସିଇଓ ଡିପି ଭୂଆଁ, ଜିଲ୍ଲା ସଂଯୋଜକ ଭବାନୀ ଶଙ୍କର ଦାସ, ଏକାଉଣ୍ଟସ ଅଫିସର କ୍ଷେତ୍ରବର ଜାନି, ସଂଯୋଜକ ସୁଦର୍ଶନ ବେହେରା, ଅକ୍ଷୟ କୁମାର ପ୍ରଧାନ, କାଳିଦାସ ଦିଗାଲ, ସଦାନନ୍ଦ ମଲ୍ଲିକ ମିଳିତ ଭାବେ ଯୋଗଦେଇ ସଫଳ ରୂପାୟନ କରିଥିଲେ।
କରିବ ଯଦି କହିବି, ଏବେ 2ଟା ସିଟ୍ ଅଛି, ମାତ୍ର 2ଟା ସିଟ୍ ଅଛି। ତୁରନ୍ତ ଯଦି ଯିବ ତାହେଲେ ହେଇଯିବ। ଯଦି ଆଜି କହିବ ଆଜି ଯିବ, କାଲି ସକାଳେ କହିଲେ କାଲି ସକାଳେ ଯିବ। ଉଦୟଗିରି ଟ୍ରେନିଂ ସେଣ୍ଟର, ବୁଝିପାରିଲେ? ଡିପାର୍ଟମେଣ୍ଟାଲ ମ୍ୟାନେଜର ପୋଷ୍ଟ, 6 ମାସିଆ କୋର୍ସ, ସେଇଥିରେ ରହିବ, କମ୍ପ୍ୟୁଟର ପୁରା ରହିବ।
ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା କୋଣ ଅନୁକୋଣରୁ ବହୁ ଆଶାୟୀ ତାଲିମ ପ୍ରାର୍ଥୀ ସ୍ୱାବଲମ୍ବୀ ହେବା ପାଇଁ ନାମ ପଞ୍ଜୀକରଣ କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।